ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାହୁ ଷ୍ଟଡିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ପ୍ରଶ୍ନ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକି ଟିକି କରେ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ଉତ୍ତର ଟାଇପିଂ ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ। ଉତ୍ତର ଲୁଣ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ କଲେ ଖାଇବୁ, ଶୋଷ କଲେ ପିଇବୁ, ଶୀତ ହେଲେ ଜାଳିବୁ, ତାହା କ'ଣ? ଉତ୍ତର ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଛପା ହୋଇନଥିଲେ ବି ସେ ବହି, ସେଇଟା କ'ଣ? ଉତ୍ତର ଫେସବୁକ୍। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଉତ୍ତର ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖିଲେ କୁକୁରକୁ ତାର ପ୍ରବଳ ଡର। ଉତ୍ତର ବିଲେଇ। ପରବର୍ତ୍ତୀ ପ୍ରଶ୍ନ, ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ କରେ ତାର ସର୍ବନାଶ। ଉତ୍ତର ମୂଷା। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ଉତ୍ତର ଛତା। ପରବର୍ତ୍ତୀ ପ୍ରଶ୍ନ, ବାବା ଯେ ନୁହେଁ ତାର ବଢ଼ିଛି ଦାଢ଼ି, ପାଦ ତଳେ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀ ଖାଆନ୍ତି ତାହାରି କୋଳି। ଉତ୍ତର ବରଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ଉତ୍ତର କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି? ଉତ୍ତର ରେକର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଉତ୍ତର ବସ୍ କଣ୍ଡକ୍ଟର। ପରବର୍ତ୍ତୀ ପ୍ରଶ୍ନ, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଉତ୍ତର ଦୋଳି। ପରବର୍ତ୍ତୀ ପ୍ରଶ୍ନ, ଯାହା କେବଳ ବଢ଼ିଥାଏ, କେବେ କମି ନଥାଏ। ଉତ୍ତର ବୟସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଉତ୍ତର ପଇଡ଼ ବା ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପିଏ କଳା ପାଣି ମୁହେଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ ଆଉ ନପାରଇ ଚାଲି। ଉତ୍ତର କଲମ।